ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବହୁ ବର୍ଷ ପରେ ମୁଁ ପାଇକମାଳ ଆସିଲି, କିନ୍ତୁ ଆସି ଯେଉଁ ଅନୁଭବର ମୁଁ ଅଧିକାରୀ ହେଇଛି, ପ୍ରଥମତଃ ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ ପାଇକମାଳ ଆଉ ବିଶେଷ କରି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳରେ ଆମେ କରିବାକୁ ନିଷ୍ପତ୍ତି ନେଇଥିଲୁ। ଆଜି ନୃସିଂହନାଥଙ୍କ ପାଦ ତଳେ ପାର୍ବତୀଗିରିଙ୍କ ଆଶ୍ରମ ପରିବେଶରେ ଏହି କାର୍ଯ୍ୟକ୍ରମ ହେଲା। ସାଂସଦ ଉପସ୍ଥିତ ଥିଲେ, ବନ ଅଧିକାରୀ, BDO ଏବଂ ବିଶେଷ କରି ଆଶ୍ରମର ଅନ୍ତେବାସୀମାନେ, ମା ମାଉସୀମାନେ ଏବଂ ଆଖପାଖ ଅଞ୍ଚଳର ଶୁଭେଚ୍ଛୁ, ବୁଦ୍ଧିଜୀବୀ ଏବଂ ନାଗରିକ ସମାଜର ପ୍ରମୁଖ ପ୍ରତିନିଧିମାନେ ଏ ଯେଉଁ ତୁହାକୁ ତୁହା ବର୍ଷା ହେଉଛି ତା ସତ୍ତ୍ୱେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଇଥିରୁ ମୋର ଅନୁମାନ ହେଉଛି କେବଳ ଆମେ ନୃସିଂହନାଥଙ୍କର ଆଶୀର୍ବାଦ ପାଇନାହୁଁ, ସାଧାରଣରେ ଏ କାର୍ଯ୍ୟକ୍ରମ ପ୍ରତି ଗୋଟିଏ ଆଗ୍ରହ, ଶ୍ରଦ୍ଧା, ସଦିଚ୍ଛା, ସମ୍ମାନ ବଢ଼ିବାରେ ଲାଗିଛି। ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଯେମିତି ରକ୍ତଦାନକୁ ସମସ୍ତେ ଓଡ଼ିଶାରେ ଗ୍ରହଣ କରିନେଇଛନ୍ତି, ସେମିତି ପୁନଶ୍ଚ ପୃଥିବୀ ପ୍ରକୃତିର ସୁରକ୍ଷା ବୃକ୍ଷରୋପଣ ମାଧ୍ୟମରେ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଭିଯାନକୁ ସାଂସଦ ମହୋଦୟ ମଧ୍ୟ ଉପସ୍ଥିତ ରହି ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପର୍କର ପରିସର କେତେ ଅଧିକ ତାହା ମୁଁ ଏଇଥିରୁ ଅନୁମାନ କରିପାରୁଛି। ଏବଂ ସଭାରେ ଏହି ଆଶ୍ରମର ଯେଉଁମାନେ ଉଦ୍ୟୋକ୍ତା ବନ୍ଧୁମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ସେମାନେ ଗୋଟେ ମୋତେ ନିବେଦନ କଲେ। ମୁଁ ଭାବୁଛି ନିଜକୁ ନିଜେ ଆନନ୍ଦିତ ହେବା ସହିତ ତାଙ୍କୁ ଟିକେ ଆନନ୍ଦ ଦେବା ପାଇଁ ମୁଁ ବରଗଡ଼ର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କ ଆଶ୍ରମକୁ ନେଇ ଯେଉଁ ବିବାଦ ଅଛି ସେ ବିବାଦ କିପରି ସମାଧାନ ହେବ ଏବଂ ଅନ୍ତେବାସୀମାନେ ଏଥିରୁ ଆଦୌ ଯେମିତି ଇଏ ନ ହୁଅନ୍ତି, କ୍ଷତିଗ୍ରସ୍ତ ନ ହୁଅନ୍ତି। ପରିବେଶର ସୁରକ୍ଷା ପାଇଁ ପୁନଶ୍ଚ ପୃଥିବୀର କାର୍ଯ୍ୟକ୍ରମକୁ ଯେଭଳି ସମର୍ଥନ ମିଳିଛି, ମୁଁ ଭାବୁଛି ଦ୍ୱିତୀୟ ସଂସ୍କରଣରେ ମଧ୍ୟ ଆମେ ସାରା ଓଡ଼ିଶାରେ ସେଇ ଜାଗରଣ ସୃଷ୍ଟି କରିପାରିବା। କେବଳ ଏତିକି କହିବି, ଆମେ ନିଜ ପାଇଁ କରୁନାହୁଁ, ଆମେ ଅନ୍ୟମାନଙ୍କ ପାଇଁ କରୁଛୁ। ଆମେ ତ 5-10 ବର୍ଷ ପରେ ମରିମୁରା ଯିବୁ, କିନ୍ତୁ ଆଉ 40 ବର୍ଷ ପରେ ଆମ ପିଲାମାନେ ଯେଉଁ ପୃଥିବୀରେ ରହିବେ, ସେଇ ପୃଥିବୀଟା ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଅନୁକୂଳ ହେଉ, ସେଇ କଥା ଭାବିଲେ ଆପେ ଆପେ ଏହା ସପକ୍ଷରେ ଆଉ ଯୁକ୍ତି ବାଢ଼ିବା ପାଇଁ କୌଣସି ଅଧିକ ତର୍କର ଆବଶ୍ୟକତା ନାହିଁ। 33 ହେବା କଥା, 18 ଅଛି। ସେଇଟା ତ ଗୋଟିଏ ଗଣିତରେ ଜଣାପଡ଼ିଯାଉଛି ବେମାରୀଟା କ'ଣ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଦେଖିଦେଲା ପରେ ଏ ଶରୀରକୁ କି ବେମାରୀ ହେଇଛି ସବୁ ଜାଣିପାରୁନାହିଁ। ସେଇ ବେମାରୀଟା ଭଲ ହେବା ପାଇଁ ହେଲେ କେବଳ ଗଛ ଲଗାଇଲେ ହେବ ନାହିଁ। ଗଛ ତ ସରକାର ତାଙ୍କର ଚେରା ଲଗାଇଦେବେ, ଗଛଟା ବଞ୍ଚି ରହିବା ଦରକାର। ଆମେ ଗୋଟିଏ ଗଛ ଲଗାଉଛୁ, ପୁଣି ଆଉ ଦୁଇଟା କାଟି ଦେଉଛୁ। ରାସ୍ତା ହେଉଛି ଗଛ କଟାଯିବ, କାରଖାନା ହେଉଛି ଗଛ କଟାଯିବ। ବିଶେଷ କରି ଝାରସୁଗୁଡ଼ା ଏବଂ ବରଗଡ଼ ଅଞ୍ଚଳରେ ଯେଉଁ କାରଖାନା ଗୁଡ଼ିକ ହେଉଛି, ଯେଉଁ ଝାରସୁଗୁଡ଼ାରେ ଯେହେତୁ ବେଶୀ ପରିମାଣରେ ହେଉଛି, କଳକାରଖାନା ଆସିଲେ ନିଶ୍ଚିତ ଭାବରେ ଗଛ କଟା ହେବ, ପ୍ରକୃତି କିଛି କ୍ଷତିଗ୍ରସ୍ତ ହେବ ନା। ବିକାଶ କରିବା ପାଇଁ ହେଲେ କିଛିଟା ବିନାଶକୁ ଆମେ ବରଦାସ୍ତ କରିବୁ, କିନ୍ତୁ ମଣିଷର ବୁଦ୍ଧି ଅଛି, କାରିଗରୀ କୌଶଳ ଅଛି, ବେଶୀ ବିକାଶ ଅଳ୍ପ ବିନାଶ, ଏଭଳି ଗୋଟିଏ ଗଣିତ ଆମକୁ ବୁଝିବାକୁ ପଡ଼ିବ। କ'ଣ କଲେ ବିକାଶ ବେଶୀ ହେବ ଏବଂ ବିନାଶ ତା ତୁଳନାରେ ଯଥେଷ୍ଟ କମ୍ ହେବ। ସେ ଅଲଗା ଅଭିଯାନ କ'ଣ? ଗଛ ଲଗାଇବା ମାନେ ଗଛ ବଞ୍ଚାଇବା। ମାଟି ପିଲାଟିଏ ଜନ୍ମ କରେ କ'ଣ ତାକୁ ମାରିବା ପାଇଁ ନା ବଞ୍ଚେଇ ରଖିବା ପାଇଁ? ତେଣୁ ଯେଉଁମାନେ ଗଛ ଲଗାଉଛନ୍ତି ସେମାନେ ଗଛର ମା କି ବାପା ବୋଲି ନିଜକୁ ଅନୁମାନ କରନ୍ତୁ। ଏ ମୋ ପିଲା, ମୋ ପିଲାକୁ ଯଦି ମୁଁ ବଞ୍ଚେଇ ନପାରିବି, ସେଟା କ'ଣ ସରକାରଙ୍କ ଦାୟିତ୍ୱ? ଘରେ ଘରେ ପିଲାମାନଙ୍କ ଭିତରେ ଚେତନା ଆସିବା ଦରକାର। ବାପା ମା ମାନେ, ବଡ଼ ଭାଇମାନେ, ଗୁରୁଜନମାନେ ଆମ ପିଲାମାନଙ୍କୁ ଏ ସଂସ୍କାର ଦେବା ଦରକାର ଯେ ଗଛଟି ଲଗାଯାଉଛି ସମସ୍ତଙ୍କ ପାଇଁ, ଆମ ଘର ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଫଳ ଆମେ ଖାଇପାରୁ, କିନ୍ତୁ ପରିବେଶକୁ ଇଏ ସଂସ୍କାରିତ କରିବ ସମସ୍ତଙ୍କ ପାଇଁ।
ଦେଖନ୍ତୁ, ଆଜି ସମ୍ବାଦ ତରଫରୁ କ୍ଳାଇମେଟ_ପଞ୍ଚାୟତ ଏବଂ ପୁନଶ୍ଚ ପୃଥିବୀର ଗୋଟେ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ବନ ମହୋତ୍ସବର ଗୋଟେ ବିରାଟ କାର୍ଯ୍ୟକ୍ରମ କସ୍ତୁରବା ଗାନ୍ଧୀ ମାତୃନିକେତନ ପରିସରରେ, ଯେନ୍ କସ୍ତୁରବା ଗାନ୍ଧୀ ମାତୃନିକେତନ ସ୍ୱର୍ଗୀୟା ପାର୍ବତୀ ଗିରି ଜଣେ ପ୍ରଖ୍ୟାତ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଦ୍ୱାରା ଏ ଆଶ୍ରମ ପ୍ରତିଷ୍ଠା ହେଇଥିଲା। ଏବଂ ସମ୍ବାଦ ପରିବାର ଅନୁଭବ କଲେ ଯେ ଯେନ୍ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ଲାଗି ଗୋଟେ ଅଞ୍ଚଳର ଲୋକମାନେ ଆନ୍ଦୋଳନ କରିଥିଲେ, ସୁରକ୍ଷା ଲାଗି ଜଙ୍ଗଲ, ପାହାଡ଼, ପର୍ବତ, ପରିବେଶକେ ସୁରକ୍ଷା କରିଥିଲେ, ପୁନଶ୍ଚ ପୃଥିବୀ କ୍ଳାଇମେଟ_ପଞ୍ଚାୟତ ସେ ଜାଗାରେ ଆଉ ଟିକେ ବଢ଼ିଆ ହେବା, ସେ ହିସାବରେ ଆଜି ପାର୍ବତୀ ଗିରିଙ୍କର ଆଶ୍ରମ ପରିସରରେ ଆମେ ପାଳନ କଲୁ, ଯେନ୍ଥିରେ କି ଏତେ ବର୍ଷା ସତ୍ତ୍ୱେ ବି ବ୍ରଜରାଜ ନଗରରୁ ଆରମ୍ଭ କରିକିରି ବେଲପାହାଡ଼, ବଲାଙ୍ଗୀର, ସୋନପୁର ବିଭିନ୍ନ ଏରିଆର ବହୁତ ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହୋଇଥିଲେ ଆଜି। ଏବଂ ଯେହେତୁ ବିଶେଷ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉପସ୍ଥିତି ଆଜି ଥିଲା, ତାଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା, ବହୁତ ଲୋକ ସେଥିରେ ସାମିଲ ହୋଇଥିଲେ।
ଏବଂ 300ରୁ ଅଧିକ ଜଣ ମା ମାନେ, ମଉସୀମାନେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଯେନ୍ମାନେ କ୍ଳାଇମେଟ_ପଞ୍ଚାୟତ ସମ୍ବାଦ ତରଫରୁ ଯେନ୍ ଆୟୋଜନ କାର୍ଯ୍ୟକ୍ରମ ବୃକ୍ଷରୋପଣ କରିଛନ୍ ଏବଂ ଆଶା କରୁଛୁ କେବଳ ଗଛ ଲଗେଇକରି ଯିବାର ଉଦ୍ଦେଶ୍ୟରେ ସେ ଆଜି ଆମେ କହିଦେଇଛୁ ସମସ୍ତଙ୍କୁ ଯେ ଯେନ୍ମାନେ ନରସିଂହନାଥ ଅଞ୍ଚଳକେ ଆସିବେ, ଫେର ଥରେ ତାଙ୍କର ଗଛକେ ଦେଖିକିରି ଯିବେ ଏବଂ ଗଛର ସୁରକ୍ଷା ହେବା। କ୍ଳାଇମେଟ_ପଞ୍ଚାୟତ ନାଁରେ ଏଇଭଳିଆ କାର୍ଯ୍ୟକ୍ରମ ଓଡ଼ିଶା ମାଟିର ଜଙ୍ଗଲ, ପାହାଡ଼, ପର୍ବତର ସୁରକ୍ଷା କରବାର୍ ଲାଗି ପୁନଶ୍ଚ ପୃଥିବୀର ସମ୍ବାଦ ତରଫରୁ ଯେନ୍ ଭୂମିକା ନେବା ହେଉଛି, ମୁଇଁ ଅଶେଷ ଅଶେଷ ଧନ୍ୟବାଦ ସମ୍ବାଦ ପରିବାରକେ ଜଣାଉଛି।
ସାର୍, ମୁଁ ନିର୍ମଳ କୁମାର ଗିରି। ଦେଖନ୍ତୁ, ବୃକ୍ଷ ହିଁ ଜୀବନ, ଏଇଟା ଆମେ ପଢ଼ି ଆସୁଛେ ପ୍ରଥମ ଶ୍ରେଣୀରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏଇ ପ୍ରାଙ୍ଗଣରେ ଯେଉଁ ଏତେ ବଡ଼ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଲା ସମ୍ବାଦ ତରଫରୁ ଏବଂ ସୌମ୍ୟରଞ୍ଜନ ସାର୍ ତଥା ଆମର ମାନ୍ୟବର ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ସାର୍ ଏଠି ଉପସ୍ଥିତ ରହିଥିଲେ। ତା ସହିତ ଏଇ ଅଞ୍ଚଳର ଅନେକ ଅଞ୍ଚଳବାସୀ ଆସିକି ଏଇଠି ଉପସ୍ଥିତ ଥିଲେ। ସମସ୍ତଙ୍କର ସହାୟତାରେ ଏଇ ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଲା ବୃକ୍ଷରୋପଣର ଆଜିକାର, ୟା ପାଇଁ ମୁଁ ବହୁତ ଖୁସି ତଥା ଆମ ଅନୁଷ୍ଠାନ ତରଫରୁ ସମସ୍ତେ ଅନ୍ତେବାସୀ ମଧ୍ୟ ଅନେକ ଅନେକ ଖୁସି ଅଛନ୍ତି ଏଇଥିପାଇଁ। ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା ଆମର ବୃକ୍ଷ ହିଁ ଜୀବନ ଯେଉଁ କଥା କହୁଛେ, ଗୋଟେ ବୃକ୍ଷ ଗୋଟେ ଜୀବନ ନିଶ୍ଚିତ ଭାବରେ। ତ ଆମେ ସେଇ ବୃକ୍ଷକୁ ବଞ୍ଚେଇବା ପାଇଁ ଯେଉଁ କ୍ୱେଶ୍ଚନଟା ସାର୍ କରିଥିଲେ ଯେ ଆମେ ଯେଉଁ ଗୋଟେ ବୃକ୍ଷ ଯଦି ଲଗାଉଛେ ତାର ବଞ୍ଚେଇବା ପାଇଁ କିଭଳି ଭାବରେ ଆମେ ସଚେତନ ରହିବା, ତାକୁ ନିଶ୍ଚିତ ଭାବରେ ଆମେ ପାଣି ଯୋଗାଇବା ଦରକାର, ଠିକ୍ ସମୟରେ ତାର ଖତ ସାର ଦେବା ଦରକାର, ତାକି ସେଇ ବୃକ୍ଷଟା ବଡ଼ ହେଇ ଆମକୁ ହିଁ ସହାୟତା ମିଳିବ। ସେଇଥିରୁ ହିଁ ଆମେ ପବନ ପାଉଛେ, ପାଣି ପାଉଛେ, ଏଇ ପରିବେଶ ସୁରକ୍ଷିତ ହେଇ ରହୁଛି। ମୁଁ କହିବି ଏଇ ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଲା ବହୁତ ସୁନ୍ଦର ଭାବରେ ହେଲା ଏବଂ ଏହା ପ୍ରତି ସମସ୍ତେ ସଜାଗ ରହିବା କଥା। ଆମେ ବି ସଜାଗ ରହିବା କଥା, ଆପଣମାନେ ବି ସଜାଗ ରହିବା କଥା, ତଥା ଏଇ ଅଞ୍ଚଳବାସୀ ଏଇ ପୃଥିବୀ ପୃଷ୍ଠରେ ଯେତିକି ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ ପରିବେଶ କିପରି ସୁରକ୍ଷିତ ରହିବ, ଗଛକୁ କେମିତି ଆମେ ବଞ୍ଚେଇ ରଖିବା ତା ପ୍ରତି ଆମେ ସଜାଗ ରହିବା ନିହାତି ଆବଶ୍ୟକ।
ମୁଇଁ ଶ୍ରୀକାନ୍ତ ମିଶ୍ର। ସମ୍ବାଦ ପରିବାରର ତ ବହୁତ କାର୍ଯ୍ୟକ୍ରମ ହଉଛେ ଯେନ୍ଟାକି ନିସ୍ୱାର୍ଥପର ହିସାବେ କରୁଛନ୍, ଆଉ ବହୁତ ଭଲ ପ୍ରୋଗ୍ରାମ ମାନେ ହଉଛେ, ବ୍ଲଡ କ୍ୟାମ୍ପ ହଉଛେ, ବୃକ୍ଷରୋପଣ ହଉଛେ। ବୃକ୍ଷରୋପଣଟା କ୍ଲାଇମେଟ୍ ବଞ୍ଚାବାର ଲାଗି ଯେନ୍ତା ସେ କହିଲେ ଆଜି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ସମ୍ବାଦର, ତାଙ୍କର ତ ପରିଚୟ କରବାର କିଛି ନାଇଁନ, ଓଡ଼ିଶାରେ ସେ ପରିଚିତ। ଆଉ ସେ ଆଜ ଯେନ୍ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇକମାଲ ତକ ପହଞ୍ଚାଲେନ ଭୁବନେଶ୍ୱରନୁ, ସେଟା ହିଁ ସମ୍ବାଦର ଜଣାପଡ଼ୁଛି କେନ୍ ଲେବୁଲ ତକ ସେ କାମ କରିପାରୁଛନ୍। ଆଉ ମେନ୍ ଜିନିଷ ହଉଛି କ୍ଲାଇମେଟ୍ ବଞ୍ଚିଲେ ଯାଇକିରି ଆମେ ବଞ୍ଚିମା, ଯଦି ପରିବେଶ ନେଇ ବଞ୍ଚିବା ଆମେ ନେଇ ବଞ୍ଚିମା। ଆଜି ଯେନ୍ତାକି ସେ କହିଲେ 45 ଡିଗ୍ରୀ ପାର ହେଇଗଲାନ ବହୁତ ଜାଗାରେ, ଯେନ୍ଟାକି ମାନେ ଆର୍ 1-2 ଡିଗ୍ରୀ ପାର ହେଇଗଲେ ଆମେ ସାୟଦ ଆଉ ବଞ୍ଚି ପାରବାର ବି ସ୍ଥିତିରେ ନେଇ ରହିପାରୁ, ସେ ଗରମ ଆମେ ସହି ନେଇ ପାରୁ। ତ ବୃକ୍ଷରୋପଣକେ ଆମେ ଜୀବନର ଯଦି ବଡ଼ ପାର୍ଟଟେ ନେଇ କର୍ମା ତାହେଲେ ଆଗାମୀ ଦିନରେ ଆମକୁ ବହୁତ ମାନେ କଷ୍ଟ ଭୋଗବାର ଲାଗି ପଡ଼ବା।